ଜଳୁଛି ବାଂଲାଦେଶ। ସାମ୍ପ୍ରଦାୟିକ ଦଙ୍ଗା ପରେ ରିଫ୍ୟୁଜି କ୍ୟାମ୍ପରେ ଆଖିବୁଜା ଗୁଳିମାଡ଼। ମ୍ୟାଁମାର ବାଂଲାଦେଶ ସୀମାରେ ଥିବା ରିଫ୍ୟୁଜି କ୍ୟାମ୍ପରେ ଆଜି ଭୋରୁ ଗୁଳିମାଡ଼ ହୋଇଛି। 10 ଲକ୍ଷ ରୋହିଙ୍ଗ୍ୟା ରହୁଥିବା ଏହି କ୍ୟାମ୍ପରେ 7 ଜଣଙ୍କର ମୃତ୍ୟୁ ବି ହୋଇଛି। ରୋହିଙ୍ଗ୍ୟା ରିଫ୍ୟୁଜି କ୍ୟାମ୍ପରେ ଥିବା ମଦ୍ରାସାରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଜି ଭୋର 4ଟାରେ ଏହି ଗୁଳିମାଡ଼ ହୋଇଥିଲା। ପ୍ରତିଦ୍ୱନ୍ଦ୍ୱୀ ରୋହିଙ୍ଗ୍ୟା ଗ୍ରୁପ ପକ୍ଷରୁ ହମଲା କରାଯାଇଥିବା କୁହାଯାଉଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଏକ ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଅନ୍ୟମାନଙ୍କୁ ଗିରଫ କରିବା ଲାଗି କ୍ୟାମ୍ପରେ ଚଢ଼ାଉ ଜାରି ରଖିଛି ପୋଲିସ।